ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ନବରାତ୍ରିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଙ୍କର ଅବତାରକୁ। ନବରାତ୍ରି ମା ଦୁର୍ଗାଙ୍କର ନଅଟି ଶକ୍ତି ରୂପକୁ ଆରାଧନା କରିବା ରାତି। ନବରାତ୍ରି ହେଉଛି ରାକ୍ଷସ ବା ଦାନବ ବଂଶ ଓ ମା ଦୁର୍ଗାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସମୟ, ଯେଉଁଥିରେ ମା ଦୁର୍ଗା ନାଶ କରିଥିଲେ ପାପୀ ରାକ୍ଷସ ମହିଷାସୁର ସହିତ ଅନେକ ଦାନବମାନଙ୍କୁ। ରାକ୍ଷସମାନେ ସବୁ ସ୍ଥାନରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିଲେ, ତେଣୁ ସେମାନେ ସବୁ ପୁରରେ ଆରମ୍ଭ କରିଦେଇଥିଲେ ଅତ୍ୟାଚାର। ଦାନବ ରକ୍ତବୀଜ ଶୁମ୍ଭ ନିଶୁମ୍ଭ ଯେତେବେଳେ ଦେବଲୋକରେ ନିଜର କ୍ରୂରତା ଦେଖାଇଥିଲେ, ସେତେବେଳେ ମା ଦୁର୍ଗା ନେଇଥିଲେ କାଳରାତ୍ରିର ରୂପ। ଆଜି ହେଉଛି ନବମୀର ସପ୍ତମ ରାତି ବା ମହାସପ୍ତମୀ। ମା ଦୁର୍ଗା ଆଜିର ଦିନରେ କାଳରାତ୍ରି ରୂପ ଧାରଣ କରିଥିଲେ। ତେଣୁ ଆଜି ଜାଣିବା ମା କାଳରାତ୍ରିଙ୍କ ଆରାଧନା ବିଷୟରେ।
ମା ଦୁର୍ଗାଙ୍କର କାଳରାତ୍ରି ରୂପକୁ ନବରାତ୍ରିର ସପ୍ତମୀ ଦିନ ପୂଜା ବା ଉପାସନା କରାଯାଏ। ଅସୁର ରକ୍ତବୀଜର ବଧ କରିବା ପାଇଁ ମା ଦୁର୍ଗା ନିଜର ସ୍ୱର୍ଣ୍ଣ ଛବିରୁ କାଳରାତ୍ରି ମାତାଙ୍କର ଉତ୍ପତ୍ତି କରିଥିଲେ। ଯେତେବେଳେ ମା ଦୁର୍ଗା ରକ୍ତବୀଜକୁ ବଧ କଲେ, ସେତେବେଳେ ମା କାଳରାତ୍ରି ରାକ୍ଷସ ରକ୍ତବୀଜର ରକ୍ତ ପୃଥିବୀ ପୃଷ୍ଠରେ ପଡ଼ିବା ଆଗରୁ ତାର ପୁନଃ ଉତ୍ପତ୍ତି ନ ହେବା ପାଇଁ ପିଇ ଦେଉଥିଲେ। ଦେବୀ କାଳରାତ୍ରିଙ୍କର ଶରୀରର ରଙ୍ଗ କଳା ଅନ୍ଧକାର ପରି ହୋଇଥାଏ। ତାଙ୍କ କେଶ ଖୋଲା ରହିଥାଏ। କାଳରାତ୍ରି ରୂପ ମା ଦୁର୍ଗାଙ୍କର ଅତି ଭୟଙ୍କର ରୂପ। ମା କାଳରାତ୍ରିଙ୍କର ତିନୋଟି ଆଖି ବା ନେତ୍ର ଅଛି। ମା କାଳରାତ୍ରିଙ୍କର ନାକରୁ ନିଆଁ ଜ୍ୱଳା ବାହାରିଥାଏ। ମା ଦୁର୍ଗାଙ୍କର କାଳରାତ୍ରି ରୂପର ବାହନ ହେଉଛି ଗଧ। ମା ନିଜ ହାତରେ ଖଣ୍ଡା, କଣ୍ଟା ଓ ଛୁରୀ ଧରିଥାନ୍ତି। ତାଙ୍କ ବାମ ପାଦରେ ପାଉଁଜି ପିନ୍ଧିଥାନ୍ତି ମା କାଳରାତ୍ରି। ମାଙ୍କର ଏହି ରୂପ ଭୟଙ୍କର ହେଇଥିବା ବେଳେ ଚମତ୍କାରିତା ମଧ୍ୟ। ନବରାତ୍ରିରେ ମାଙ୍କର ରୁଦ୍ର ରୂପ ହେଉଛି କାଳରାତ୍ରି ରୂପ। ମା କାଳରାତ୍ରି ସବୁବେଳେ ଶୁଭ ଫଳ ପ୍ରଦାନ କରିଥାନ୍ତି, ତେଣୁ ତାଙ୍କୁ ଶୁଭାନ୍ତି ଓ ଶୁଭଙ୍କର ବୋଲି ମଧ୍ୟ କୁହାଯାଏ। ମା କାଳରାତ୍ରିଙ୍କୁ ସ୍ମରଣ କରିବା ଦ୍ୱାରା ଦାନବ, ରାକ୍ଷସ, ଭୂତ, ପ୍ରେତ ଆଦି ଭୟଭୀତ ହୋଇ ପଳାଇ ଯାଇଥାନ୍ତି। ମା କାଳରାତ୍ରିଙ୍କର ଭକ୍ତକୁ ନିଆଁ ଭୟ, ପାଣି ଭୟ, ଜନ୍ତୁ ଭୟ, ଶତ୍ରୁ ଭୟ ଓ ରାତି ଭୟ କିଛି ନଥାଏ। ମା କାଳରାତ୍ରି ସବୁବେଳେ ନିଜ ଭକ୍ତକୁ ସାହସ ପ୍ରଦାନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଗୁଣିଗାରେଡ଼ିରୁ ମା ମଧ୍ୟ ନିଜ ଭକ୍ତକୁ ରକ୍ଷା କରିଥାନ୍ତି। ମା କାଳରାତ୍ରି ଶନି ଗ୍ରହକୁ ନିୟନ୍ତ୍ରଣ କରିଥାନ୍ତି। ଦୁର୍ଗାଙ୍କର ମା କାଳରାତ୍ରି ସ୍ୱରୂପକୁ ଗୁଡ଼ ଭୋଗ ଲଗାଯାଏ। ଗୁଡ଼ରେ ତିଆରି ହୋଇଥିବା କୌଣସି ମିଠା ମଧ୍ୟ ଆପଣ ମା କାଳରାତ୍ରିଙ୍କୁ ଭୋଗ ଲଗାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ସଙ୍କଟ ଦୂର ହୋଇଥାଏ ଓ ଦୁଃଖ ମଧ୍ୟ ଦୂର ହୋଇଥାଏ। ଆଜି ହେଉଛି ସେଇ ମା କାଳରାତ୍ରିଙ୍କର ରାତି। ମା କାଳରାତ୍ରିଙ୍କର ପ୍ରିୟ ଫୁଲ ହେଉଛି କୃଷ୍ଣ କମଳ ବା ନୀଳ ପଦ୍ମ। ଏହି ଫୁଲ ମାଙ୍କୁ ଚଢ଼ାଇବା ଦ୍ୱାରା ସବୁ ବାଧାବିଘ୍ନ ଦୂର ହୋଇଯାଇଥାଏ ବୋଲି ବିଶ୍ୱାସ କରାଯାଇଛି। ମା ସବୁ ପ୍ରକାର କୁପ୍ରଭାବରୁ ରକ୍ଷା କରିଥାନ୍ତି।
ମା କାଳରାତ୍ରି, ଯାହାକୁ ଆମେ ମା କାଳୀ ବୋଲି ପୂଜା କରୁଛୁ, ସେ ସବୁ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାନ୍ତି। ନବରାତ୍ରିରେ ମା ଦୁର୍ଗାଙ୍କର ଏହି କାଳରାତ୍ରି ରୂପକୁ ପୂଜା କରିବା ଦ୍ୱାରା ମନରୁ ଭୟ ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ମାଙ୍କର କୃପାରୁ ତାଙ୍କ ଶକ୍ତି ମଧ୍ୟ ତାଙ୍କ ଭକ୍ତକୁ ମିଳିଥାଏ। ବାରାଣାସୀ ଓ ଭାରତର ଅନେକ ସ୍ଥାନରେ ମା କାଳରାତ୍ରିଙ୍କର ମନ୍ଦିର ରହିଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜକୁ ଫଲୋ ଓ ଲାଇକ୍ କରନ୍ତୁ। ନମସ୍କାର।